ଆଜ୍ଞା ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଗୋଟିଏ ଖବର ବୋଧେ ମିଡ଼ିଆ ଜଗତର ଲୋକମାନଙ୍କ ପାଇଁ ଗୋଟେ ଟିଆରପିର ସାଧନ ହେଇଯାଇଛି। ତାକୁ ଈର୍ଷା କୁହନ୍ତୁ କିମ୍ବା ତାକୁ ଭୟ କୁହନ୍ତୁ, ଇଏ ପାଣ୍ଡିଆନ ହ୍ୟାସଟ୍ୟାଗଟି କାଫି ଭିଡ଼ିଓକୁ million billion subscriber, million billion view ଦେଇ ଚାଲିଛି। ତାହାରି ଭିତରେ ଆଜ୍ଞା ସେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଭୁବନେଶ୍ୱରରେ ଅଛନ୍ତି, ଆମେ ତ ଆଜ୍ଞା ଗ୍ରାମୀଣ, ଆମେ ବାରିପଦାରେ ଅଛୁ, ରୁରାଲରେ ଅଛୁ, ଆମେମାନେ ସବୁବେଳେ ସେମାନଙ୍କୁ ପୂଜ୍ୟାସ୍ପଦ ମାନି ଆସିଛୁ। ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ, ବଡ଼ ବଡ଼ ଜର୍ଣ୍ଣାଲିଷ୍ଟଙ୍କ ପାଖରେ କାମଧନ୍ଦା ନାହିଁ। ଯେଉଁ ଲୋକଟା ପାଇଁ ଗୋଟେ ଦଳ, ଆପଣମାନେ ହିଁ କହିଲେ ସେ ଲୋକଟା ପାଇଁ ଦଳଟି ବର୍ବାଦ ହେଇଗଲା ନବୀନ ବାବୁଙ୍କର, ଏ ବହୁତ କିଛି କହିଲେ। ତାପରେ ସେ ଲୋକଟା ସନ୍ନ୍ୟାସ ନେଲା, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲା, ତା ପଛରେ ବି ହେଲା ପଡ଼ିଛନ୍ତି, ସିଏ ଆସୁଛି, କ'ଣ କରୁଛି କ'ଣ ନ କରୁଛି, ଏହାରି ଭିଡ଼ିଓ ଆଜ୍ଞା ହେଲା। ସିଏ କଏଦୀ ନମ୍ବର 18, ଢୋ, ନ୍ୟୁଜ୍ 28, ନ୍ୟୁଜ୍ 18, ନିର୍ଭୟ, ସମତା, ଇଏ ସମସ୍ତେ ପଳେଇ ଆସିଛନ୍ତି। ପାଣ୍ଡୁ ପାଣ୍ଡୁ ପାଣ୍ଡୁ, ପାଣ୍ଡିଆନ ପାଣ୍ଡିଆନ, ଭୈରବ ଭୈରବ। ଆଜ୍ଞା ଇଏ ପାଣ୍ଡବ ଭାଗବତ କାହିଁ ଚାଲିଛି ଜାଣିଛନ୍ତି? ସେଇ ଭୁବନେଶ୍ୱରରେ ଯେଉଁମାନଙ୍କର ଖବର ଶୁଣିଲା ପରେ ଆମେମାନେ ଗ୍ରାମାଞ୍ଚଳରେ ଲୋକ ସୂଚନା ପ୍ରାପ୍ତ ହଉ, ସେଇମାନଙ୍କ ସୂଚନା ସର୍ବପ୍ରଥମେ ଶୁଣିନେବା ଆସନ୍ତୁ। ସେମାନେ ୟା ବାବଦକୁ କ'ଣ ତାଙ୍କର ମତାମତ ଅଛି। ଦୁଇ ଜଣ ସାରା ବରିଷ୍ଠ ସାମ୍ବାଦିକ, ସେମାନେ କ'ଣ କହୁଛନ୍ତି ଆଗେ, ତାପରେ ଆମେ ଟିକେ ଯିବା ଆଲୋଚନା ଭିତରକୁ। ଆପଣ ପାଣ୍ଡିଆନ ବାବୁଙ୍କୁ ଦେଖିଦିଅନ୍ତୁ, ସେ ଯେତେବେଳେ ଥିଲେ ତାଙ୍କର ଅବସ୍ଥା କ'ଣ ଥିଲା, ସେ କେମିତି ଥିଲେ, କେମିତି ପାୱାରରେ ଥିଲେ। ଗାଁକୁ ଆସିକିରି ଥରେ ଆମ ଗାଁ ଆଡ଼େ ଟିକେ ବୁଝି ଯାଇକି ଯାଆନ୍ତୁ ନା, ଗାଁ ଲୋକ ଝୁରୁଛନ୍ତି କି ଝୁରୁନାହାନ୍ତି। ନାଇଁ ନାଇଁ ମ, ଆସନ୍ତୁ ଆଗେ ସେ ସାମ୍ବାଦିକଙ୍କ କଥା ଶୁଣିନେବା। ହଁ ଭାଇ କୁହନ୍ତୁ, ଭାଇ ପ୍ରଣାମ, ଭାଇ ଆସନ୍ତୁ ଟିକେ, ଆସନ୍ତୁ ଆସନ୍ତୁ।
ବାଡ଼େଇକି ବାହାର କରିଦେବି, ବାଡ଼େଇକି ବାହାର କରିଦେବି।
ଭି କାର୍ତ୍ତିକ ପାଣ୍ଡିଆନଙ୍କର ଚର୍ଚ୍ଚା ବିନା ଓଡ଼ିଶାର ସାମ୍ବାଦିକତା ଗୋଟିଏ ବାକ୍ୟ ରଚନା କରିପାରିବ ନାହିଁ।
ବିଜୁ ଜନତା ଦଳର ସଦସ୍ୟମାନଙ୍କୁ, ବିଜୁ ଜନତା ଦଳର ନେତାମାନଙ୍କୁ, ବିଜୁ ଜନତା ଦଳର ଯୋଉ ବିଧାୟକମାନେ ଥିଲେ ସେଠି, ତାଙ୍କୁ ଏ ବାବୁ କହୁଛନ୍ତି ବାଡ଼େଇକି ବାହାର କରିଦେବି, ବାଡ଼େଇକି ବାହାର କରିଦେବି।
ଇରେ ବାବା।
କାର୍ତ୍ତିକ ପାଣ୍ଡିଆନଙ୍କୁ ବାଦ ଦେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ବିରୋଧୀମାନେ ଗୋଟିଏ ଦିନ ରାଜନୀତିରେ ତିଷ୍ଠି ପାରିବେ ନାହିଁ।
उन सब ने जो काम किया तब जाके हुआ है, इसलिए इसका क्रेडिट मुझे नहीं जाता है, आप सबको जाता है।
କ'ଣ ବୁଝିବେ ବୁଝନ୍ତୁ। ଭି କେ ପାଣ୍ଡିଆନ ନବୀନ ବାବୁଙ୍କର ତାଙ୍କ ଫେନ୍ ଆପଣ ଦେଖି ଯାଆନ୍ତୁ, ଦେଖନ୍ତୁ, ଦୟାପୂର୍ବକ ଦେଖନ୍ତୁ ସେ କେଉଁ ଧରଣର ତାଙ୍କର ଲୋକପ୍ରିୟତା ଥିଲା। ଆଜି କେଉଁ ଧରଣର ଏଇ ହେଲିକପ୍ଟର ବାବଦକୁ ନାନାଦି କଥା କହିଲ, ବର୍ଷେ ବିତିଗଲା, କିଛି କରିନ, କାଳି ଫିଙ୍ଗିଲ, ସବୁ କିଛି ହେଲା, ବିରୋଧ ତାଙ୍କ ସମୟରେ ତାଙ୍କର ହେଲା, ଟାର୍ଗେଟରେ ସବୁବେଳେ ପାଣ୍ଡିଆନ ରହିଲେ। କିନ୍ତୁ କେଉଁମାନଙ୍କ ସାଙ୍ଗରେ ଲଞ୍ଚ କରୁଥିଲେ, କେଉଁମାନଙ୍କ ସାଙ୍ଗରେ ଡିନର କରୁଥିଲେ, କେଉଁମାନେ ତାଙ୍କ ସହିତ ରହୁଥିଲେ, ସମସ୍ତେ ତାଙ୍କୁ ଯେଉଁ ସମ୍ମାନ ଦେଇକି ଚାଲିଥିଲେ। ମା ଭଉଣୀଙ୍କ ଠାରୁ ଆଜ୍ଞା ଇଲେକ୍ସନ କମିଶନର ଯେତେବେଳେ ମା ଭଉଣୀଙ୍କର ଫଟୋ ଦେଉନାହିଁ, ସେତେବେଳେ ମା ଭଉଣୀ ଘରୁ ବାହାରିକରି କେଡ଼େ ବଡ଼ ବଡ଼ ଅଫିସରଙ୍କ ସାଙ୍ଗରେ ପୁରା କୁଲଲି ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରି ଅଛି ତାକୁ ଆପଣ ଦେଖିପାରୁଥିବେ। ଗୋଟେ ଚିଫ ମିନିଷ୍ଟର ସାଙ୍ଗରେ ତାଙ୍କର ଓଏସଡିଙ୍କର ଯେଉଁ କେମିଷ୍ଟ୍ରି ଥିଲା ତାକୁ ଦେଖନ୍ତୁ। ନାନାଦି ପ୍ରକାର ଲାଞ୍ଛନା ଲଗେଇକିରି ଏ କେମିଷ୍ଟ୍ରି ଦେଖନ୍ତୁ। ଗୋଟିଏ ନବୀନ ବାବୁ, ବିଜୁ ବାବୁଙ୍କର ସୁପୁତ୍ର, ଦୀର୍ଘ 24 ବର୍ଷ ଯିଏ ଶାସନ କରିଛନ୍ତି ଓଡ଼ିଶାକୁ, ତାଙ୍କର ଆଉ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ତାଙ୍କର କେମିଷ୍ଟ୍ରି ଦେଖନ୍ତୁ। ତାଙ୍କ କେମିଷ୍ଟ୍ରି ପରେ ତାଙ୍କ ଜରିଆରେ ତାଙ୍କୁ କେତେ ପସନ୍ଦ କରୁଥିଲେ ଲୋକେ, ଆମରି ଓଡ଼ିଆ ମା ଭଉଣୀମାନେ। ମୁଦ୍ଦା କମୁଠି ରହିଲା ଜାଣିଛନ୍ତି ଆଜ୍ଞା? ଇଏ ଯେଉଁ ତାମିଲି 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 କଲେ, ସେ ଯେତିକି ଆଇଲେ ଗୁଜୁରାଟୀ ସବୁ ତାମିଲି ତାମିଲି କଲେ। ଆ ଦେଖ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେମାନେ ସେଇ ଦକ୍ଷିଣକୁ ଯାଇକିରି ସେଇ ତାମିଲି ଅସ୍ମିତା ସାଙ୍ଗରେ ଖେଳ ଆରମ୍ଭ କରିଦେଇଛନ୍ତି। ଆମେ ଯେତିକି ଗ୍ରାମୀଣ ଅଛୁ ନା ଆଜ୍ଞା, ୟୁଟ୍ୟୁବର ହଉ କି ସେ ଖବରକାଗଜରେ ସୂଚନା ପାଉ, ୟୁଟ୍ୟୁବରେ ପାଉ, ଫେସବୁକରେ ପାଉ, ଆମକୁ ଏତେ ଦ୍ୱନ୍ଦ୍ୱ ଭିତରକୁ ଏମାନେ ନେଉନାହାନ୍ତି। ଏଇ ବ୍ୟକ୍ତିଟାର ଅଦ୍ୟାବଧି ଇଏ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ସାରିଲା ପରେ ମଧ୍ୟ ୟାର ଏତେ କ୍ରେଜ୍ ଅଛି। ଏ 2 ଟଙ୍କିଆ ଫଟା ନୋଟ୍ ବାଲା ବିସ୍କୁଟ ମିଡ଼ିଆ ୟାଙ୍କ ନାମ ନ ନେଲେ ୟାଙ୍କ ପାଖକୁ ଭ୍ୟୁଅରସିପ୍ ଆସୁନି। ପୁଣି ଆଉ ଜଣେ କହୁଛି ଯେ ଏଇ ଯେଉଁ ଦକ୍ଷିଣ ଭାରତ ଉପରେ ଚାଲିଛି, ତା ଉପରେ ଗତକାଲି କିଛି ଇଙ୍ଗତ କରିଥିଲି, ଆସନ୍ତାକାଲି ପୁରା ଏପିସୋଡ଼ଟି ବନେଇବି। ଏତିକି ଜାଣି ରଖନ୍ତୁ, କେନ୍ଦ୍ରରେ ଯେଉଁମାନେ ଏଇ ଯେଉଁ ଟୁକଟାକ ମିଡ଼ିଆ ହାଉସ୍ରେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ, ସେମାନଙ୍କ ପାଖକୁ ସୂଚନା ଆସି ସାରିଛି କି ଭୈରବ କାର୍ତ୍ତିକ ପାଣ୍ଡିଆନ ସେଣ୍ଟର ପାଇଁ ଗୋଟେ ସେଣ୍ଟର ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି। ସବୁ ସୂଚନା ଦେବି, ହେଲେ ଖାଲି ହିଣ୍ଟସ୍ ଦେଇ ଦେଉଛି। ମୋର ୟୁଟ୍ୟୁବର ଭାଇମାନେ ୟା ଉପରେ ଖୋଜାଖୋଜି କରିକିରି କ'ଣ ସେ ପାୱାର ତାଙ୍କୁ ଦିଆଯାଉଛି। ହଁ ସାର୍, ଭି କେ ପାଣ୍ଡିଆନ ଗୋଟେ ସ୍ୱତନ୍ତ୍ର ପ୍ରକାରର ଓପନ୍ ଗୋଟେ ପାୱାର ପାଉଛନ୍ତି କେନ୍ଦ୍ରରୁ ବୋଲି ସୂଚନା ମିଳିଅଛି। ଆମେ ଗ୍ରାମାଞ୍ଚଳରେ ଥିଲେ ବି ଏଇ ଗ୍ରାମାଞ୍ଚଳରୁ ଭାରତବର୍ଷର ପ୍ରଥମ ନାଗରିକ ଅଛନ୍ତି। ତେଣୁ ଗ୍ରାମାଞ୍ଚଳରୁ ଯେଉଁ ସୂଚନା ଆପଣମାନଙ୍କ ପାଖକୁ ପହଞ୍ଚିବ, ତା ମୁଖ୍ୟ ଗଣମାଧ୍ୟମ ଆଉ ବିସ୍କୁଟ ଗଣମାଧ୍ୟମ ଠାରୁ ଦୂରରେ ହିଁ ରହିବ। ଆଉ ସୁନିଶ୍ଚିତ ରୂପେ ଆପଣମାନଙ୍କ ପାଖକୁ ପ୍ରଥମେ ଇଏ ୱାଦା କରି ଯାଉଛି ଏନ୍ଆଇଓ କି ପ୍ରଥମେ, ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଜଣେଇବ ଭି କେ ପାଣ୍ଡିଆନଙ୍କୁ ଦାୟିତ୍ୱ କ'ଣ ଦିଆଯାଉଅଛି। ଛାଡ଼ିଦେଲୁ 48 ଘଣ୍ଟା ପାଇଁ ଭୁବନେଶ୍ୱର ମିଡ଼ିଆ, ଯେଉଁ ମିଡ଼ିଆ ଭି କେ ପାଣ୍ଡିଆନଙ୍କର ନାମ ନ ନେଲେ ତାର ମିଡ଼ିଆ ହାଉସ୍ ଚାଲେ ନାହିଁ ବୋଲି ତାଙ୍କରି ସାମ୍ବାଦିକ ଭୁବନେଶ୍ୱରର ଛାତିରେ ରହିକିରି, ଭୁବନେଶ୍ୱରର ଛାତିରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରୁ ବଡ଼ ବଡ଼ ଅନୁଦାନ ସରକାରଙ୍କ ଠାରୁ ପାଇ ଯେଉଁମାନେ ସରକାରଙ୍କର ଚାମଚାଗିରି କରୁଛନ୍ତି ବୋଲି ସେଇ ସାମ୍ବାଦିକଙ୍କ ଭିତରେ ଥିବା ମତାନ୍ତର ଆମମାନଙ୍କୁ ବହୁତ ଦୁବିଧା ଭିତରକୁ ପକେଇ ଦେଉଛି। କିନ୍ତୁ ମନେ ରଖନ୍ତୁ, ସମ୍ବଲପୁରରୁ ସମୟା, ପଶ୍ଚିମ ଓଡ଼ିଶାରୁ ମୁଁ ସମୟା କହୁଥିଲା ବେଳେ ଉତ୍ତର ଓଡ଼ିଶାରୁ ଏନ୍ଆଇଓ ଆପଣଙ୍କୁ ସର୍ବଦା ସୂଚନା ଦେଇ ଆସିବ। ଆମେ କେତେବେଳେ କାହା ବିପକ୍ଷରେ ନଥାଉ, ଆମେ କେତେବେଳେ କାହାରି ସପକ୍ଷରେ ନଥାଉ, ସୂଚନାକୁ ସୂଚନାର ମାନ୍ୟତା ଦେଇଥାଉ। ଯାଉ ଯାଉ ଟିକେ ଶୁଣିଦେବା କି ସାମ୍ବାଦିକ ସାମ୍ବାଦିକ ଭିତରେ ଥିବା ମତଭେଦ, ମତାନ୍ତର ଏବଂ ମନାନ୍ତରର ରୂପ ନେଲାଣି।
ବାଡ଼େଇକି ବାହାର କରିଦେବି।
ଏ ବାବା।
ବାଡ଼େଇକି ବାହାର କରିଦେବି।
ଭି କାର୍ତ୍ତିକ ପାଣ୍ଡିଆନଙ୍କର ଚର୍ଚ୍ଚା ବିନା ଓଡ଼ିଶାର ସାମ୍ବାଦିକତା ଗୋଟିଏ ବାକ୍ୟ ରଚନା କରିପାରିବ ନାହିଁ।
ବିଜୁ ଜନତା ଦଳର ସଦସ୍ୟମାନଙ୍କୁ, ବିଜୁ ଜନତା ଦଳର ନେତାମାନଙ୍କୁ, ବିଜୁ ଜନତା ଦଳର ଯୋଉ ବିଧାୟକମାନେ ଥିଲେ ସେଠି, ତାଙ୍କୁ ଏ ବାବୁ କହୁଛନ୍ତି ବାଡ଼େଇକି ବାହାର କରିଦେବି।
ମାରିଦବ ତମମାନେ ଦିଟା ଯାହା ହଉଛୁ। ଏ ବାବା। ଏଡେ ବଡ଼ ଲୋକ
ବାଡ଼େଇକି ବାହାର କରିଦେବି।
କାର୍ତ୍ତିକ ପାଣ୍ଡିଆନଙ୍କୁ ବାଦ ଦେଲେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ବିରୋଧୀମାନେ ଗୋଟିଏ ଦିନ ରାଜନୀତିରେ ତିଷ୍ଠି ପାରିବେ ନାହିଁ।
उन सब ने जो काम किया तब जाके हुआ है, इसलिए इसका क्रेडिट मुझे नहीं जाता है, आप सबको जाता है।
नहीं सर, आपको कोई क्रेडिट नहीं दे रहा। क्रेडिट तो बस उन बिस्कुटों को दिया जा रहा है जो मेरे मासूम ओडिशा के मासूम लोगों की भावना के साथ खेलते हुए तामिली तामिली करते गए। और मान्यवर प्रधानमंत्री जी, आपने भी वही तामिली को उपराष्ट्रपति के पदवी में लेके जा रहे हैं और ये इंडिया वालों भी। आप लोगों का खेल हम देख भी रहे हैं, सबको सब कुछ मालूम है। ଗଣତି ଆଉ ମଣତି କେତେ ଦୂର ଗଲା କି? କେତେ ଘଣ୍ଟାର ସୂଚନା ଦିଆ ହେଇଥିଲା? କିନ୍ତୁ ଦେଖନ୍ତୁ, ଯେତେବେଳେ ଇଏ ବ୍ୟକ୍ତି ବିଶେଷଙ୍କ ହାତରେ ପାୱାର ଥିଲା, ସେତେବେଳେ ଓଡ଼ିଶା କେମିତି ଥିଲା ଆଉ ବର୍ଷେ ପରେ ଓଡ଼ିଶା କେମିତି ଅଛି। ଗ୍ରାମାଞ୍ଚଳରେ ଆସି କେତେବେଳେ କଥା ହୁଅନ୍ତୁ, ଲୋକେ ଆପଣଙ୍କୁ ସୂଚନା ଦେଇଦେବେ। କିମ୍ବା ଯେଉଁ ଦର୍ଶକ ଗ୍ରାମାଞ୍ଚଳରେ ଅଛନ୍ତି, ଆପଣ ଦୟାପୂର୍ବକ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୁଁ କେତେବେଳେ ବି ଅନୁରୋଧ କରେ ନାହିଁ, ଆଜି ଅନୁରୋଧ କରିବା ପାଇଁ ବାଧ୍ୟ ହେଉଛି କି ମୋତେ ପ୍ଲିଜ୍ ଜଏନ୍ ସବସ୍କ୍ରାଇବର ବଟନଟି ଲଗେଇଦେଲେ ଆମମାନେ ଆଗେଇ ପାରିବୁ।
ବାଡ଼େଇକି ବାହାର କରିଦେବି, ବାଡ଼େଇକି ବାହାର କରିଦେବି।